ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ସୂଚୀମତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣାମିଲେ ଯେ ଦେଖି ଉଦର ଭର ରବି ସନ୍ତାନ ଭାବେ ବିଭୋର ଯେ ଦେଖି।
ଏକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ସତୀ ହସି ବୋଲନ୍ତି ଆସ ସୌମିତ୍ରୀ ଦେଖି। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ହେ, କୁହ।
ମୁଁ ନୁହେଁ ଦୁଃଖିତ ହେ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା ହୋଇଛି ଆଦେଶ, ମନ ମୋର ପ୍ରଫୁଲ୍ଲିତ ମା, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ଯାଇ ସେ ମୁନି କୁମାରୀଙ୍କୁ, ଭେଟିବି ଯାଇ ସେ ମୁନି କୁମାରୀଙ୍କୁ, ଦେଖିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ ସୀତା।
ତେବେ ଆସନ୍ତୁ ମାତା। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ କଲେ।
ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ବିମର୍ଷ ବଦନେ ରଥ ବହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଗୋ ଦିବ୍ୟ ଚାଲଇ ରଥ। ମାତ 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 ଆଜଠୁ ହେବ ଅନାଥ ଗୋ ଦିବ୍ୟ ଚାଲଇ।
ଲକ୍ଷ୍ମଣରେ କିମ୍ବା ମୌନ, ତୁମ୍ଭର ଶ୍ରୀମୁଖ ଦିଶୁଛି ବିରସ, ତୁମ୍ଭର ଶ୍ରୀମୁଖ ଦିଶୁଛି ବିରସ, କିମ୍ବା କମ୍ପୁଅଛି ଅପଘନ, କିମ୍ବା ମୌନ। ଯିବି ନ କହିବ ବୁଝାଇ, ମନେ ମୋର ସନ୍ଦେହ ହୋଇ। କିବା ତୁମ ଭାଇ ଦେଲେ ଅପମାନ, କିବା ତୁମ ଭାଇ ଦେଲେ ଅପମାନ, ଫିଟାଇଣ କୁହ ବୀର ଲକ୍ଷ୍ମଣ, କିମ୍ବା ମୌନ।
ନା ମାତା, ସେ କିଛି ନୁହେଁ ମାତା। ପୂର୍ବ ବନବାସର କଥା ମନେ ପଡ଼ି ମସ୍ତିଷ୍କ ମୋର ଘୁରି ଯାଉଛି ମାତା, ମସ୍ତିଷ୍କ ମୋର ଘୁରି ଯାଉଛି ମାତା। ଏ ନିଖଞ୍ଚ ଅରଣ୍ୟ ମଧ୍ୟରେ ରଥ ଆଉ ଆଗକୁ ଯାଇପାରିବ ନାହିଁ ମାତା। ଏହିଠାରୁ କିଛି ଦୂର ଚାଲିଯିବାକୁ ହେବ ମାତା, ଏହିଠାରୁ କିଛି ଦୂର ଚାଲିଯିବାକୁ ହେବ ମାତା।
ଲକ୍ଷ୍ମଣ,
ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ମାତା, ଏଇ ଦେଖ, ଏଇ ଦେଖ ମାତା।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଇଲେ ଜନନୀ ପଞ୍ଚବାଟିକୁ ଦେଖ, ପଞ୍ଚବାଟିକୁ ଦେଖ, ଏହିଠାରେ କଟା ହୋଇଛି ସୂପନଖାର ନାକ। ଏହିଠାରେ ଖର ଦୂଷଣ ଆଦି ଅସୁର ମାଲେ, ଆଦି ଅସୁର ମାଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ର ଦେଖିଲେ। ଏହା କହି ସୌମିତ୍ରୀ ଯେ ସେଠୁ ଚାଲିଣ ଗଲେ, ସେଠୁ ଚାଲିଣ ଗଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ବିମାନତି ଜୀର୍ଣ୍ଣ କୀର୍ତ୍ତି ଦୂର ଚଳିଗଲି। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ। ତନୁ ଆସକତ ଲାଗି କରି ବିଶୟନ ହେ। ଶୟନ କରନ୍ତି ଦିବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ବନସେ। ଦକ ଦକ ଛାତି ହେଉଛି ଦେଖି ଏହି ବିଜନ, ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର।
ମାତା, ତେବେ ମୁଁ କୋମଳ ପତ୍ରରେ ବିଛଣା ସଜେଇ ଦେଉଛି ମାତା, ଏଠାରେ ଶୟନ କରନ୍ତୁ ମାତା, ଏଠାରେ ଶୟନ କରନ୍ତୁ।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ମନ୍ଥର ଗତିରେ ଚଳିଲେ। କୋମଳ ପଲ୍ଲବ କରିଣ ଚୟନ, କୋମଳ ପଲ୍ଲବ କରିଣ ଚୟନ, ନିଜ କରରେ ଛିନାଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ପୃଥିବୀ ସମ୍ଭୂତା ସେ ପାର୍ଥ ବିଶିତା, ପୃଥିବୀ ସମ୍ଭୂତା ସେ ପାର୍ଥ ବିଶିତା, ଆନନ୍ଦେ ତାପରେ ଶୋଇଲେ ପୃଥିବୀ ପରେ।
କର ଆଜ୍ଞା ଅଛି, ଛାଡ଼ିବି ମାତାଙ୍କୁ। ହେ ବିଧାତା, କ୍ଷଣ ନ ଚଳେ ପାଦମ ପାଦ ମୋ ଆଗକୁ ହେ, ପାଦ ମୋ ଆଗକୁ। ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା! ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା। କି ବୁଦ୍ଧି କରିବି ପ୍ରଭୁ? ମତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମତେ କିଛି ବୁଦ୍ଧି ଦେଖାଅ। ନା, ମୁଁ ମୋ ଭାଇଙ୍କ ଆଦେଶ ପାଳନ କରିବି। ଏଇ ନିଖଞ୍ଚ ଅରଣ୍ୟ ମଧ୍ୟରେ ମାତାଙ୍କୁ ଏକାକିନୀ କରି ଛାଡ଼ି ଦେଇଯିବି, ଛାଡ଼ି ଦେଇଯିବି। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ଈଶ୍ୱରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି, ରଖି ଦେଇଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମଗିରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମଗିରି। ଧାତା ନିନ୍ଦା କରି ବୀର ଉର୍ମିଳେଶ, ଧାତା ନିନ୍ଦା କରି ବୀର ଉର୍ମିଳେଶ, ଲେଖି ପତ୍ର ଶର ମୁନରେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମଗିରି।
ମାତା, ମାତ ନ ଧରିବା ଦୋଷ ଅଟଇ ଗୋ ତୁମ ଦେଶ। ପ୍ରଭୁଙ୍କର ଆଜ୍ଞା ମାନି, ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଯିବି ବନତ, ନ ଧରିବ ମତେ ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ପାଶ, ନ ଧରିବ ମତେ ଦୋଷ। ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଜନକ ନନ୍ଦିନୀ। ହେ ବିଧାତା, ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଜନକ ନନ୍ଦିନୀ। ଏହି କ୍ଷଣି ଚାଲିଯିବି, ଏହି କ୍ଷଣି ଚାଲିଯିବି ସେହି ଅଯୋଧ୍ୟା ଦେଶ। ନ ଧରିବ ମତେ ଦୋଷ। ହେ ମା, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ମା, ତୁମେ ତାଙ୍କୁ ସହାୟ ହେବ ମା। ହେ ଈଶ୍ୱର, ଏ ଦାସାନୁଦାସର ତମକୁ ଏତିକି ବିନତି ପ୍ରଭୁ, ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ତୁମେ ମୋ ମାତାଙ୍କୁ ସାହା ହେବ ପ୍ରଭୁ, ତୁମେ ମୋ ମାତାଙ୍କୁ ସାହା ହେବ। ତଥାପି ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସୀତା ଜାଣିଛି, ଭୁଲ କେତେ ଠିକ ସୀତା ବୁଝିଛି। ପାପ କେତେ ପୁଣ୍ୟ କେତେ ସୀତା ଜାଣିଛି, ଭୁଲ କେତେ ଠିକ ସୀତା ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ, ତାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ନେଇକି ପାରିବ ଉତ୍ତର।